ଶାମ୍ବ ଦଶମୀ ଆଉ ଆଜି ମାମା ବହୁତ ବ୍ୟସ୍ତ ଅଛି, ରୋଷେଇ କାମ ବହୁତ ବ୍ୟସ୍ତ। ଆଜି ପୂଜା ବି ଅଛି ନା ଘରେ, ସେଥିପାଇଁ ମାମା ବହୁତ ବ୍ୟସ୍ତ ମାନେ ଅଛନ୍ତି। ମାମା ଯଦି କିଛି ଖାଇବାକୁ କରିବ ପୂଜା ସରିଲେ, ମାମା ମତେ ଖାଇବାକୁ ଦେଇପାରିବନି। କଣ ପାଇଁ? ମତେ ସ୍କୁଲ ମୁଁ ଯିବି, ସ୍କୁଲରୁ ଆସିବି ମୁଁ 5ରେ, ସେଥିପାଇଁ ମୁଁ ଇଟଲି କି ଯାହା ମାମା କରିଥିବ ମୁଁ ଖାଇପାରିବିନି। ପୂଜା ଅଛି ନା, ମୁଁ ଖାଇପାରିବିନି।
ତମେ ଇଭିନିଂ ରେ ଆସିଲେ ଖାଇପାରିବ, ଯେତେବେଳେ ଚନ୍ଦ୍ର ପୂଜା ହବ। ତମେ
ଚନ୍ଦ୍ର ପୂଜା ବି ଅଛି ଆଜି?
ହଁ, ସନ୍ଧ୍ୟାବେଳେ ହବ ଚନ୍ଦ୍ର ପୂଜା, ବୁଢା ଚକୁଳି ପୂଜା ହବ। ସେଇ ଟାଇମରେ ତମେ ତ ସ୍କୁଲରୁ ପଳେଇ ଆସିଥିବ ନା, ସେଇ ଟାଇମରେ ତମେ ଖାଇବ। ହେଲା, ଏ ଟାଇମରେ ତ କେହି ନାହିଁ ଏମିତି, ଆଉ ଖାଲି ସୋନିଆ ଖାଇବ ଯଦି ଖାଇବ ଆଉ।
ଶାମ୍ବ ଦଶମୀ ମାନେ ପୂଜା ପାଇଁ ତ 7ଟା ମାନେ କଣ ଛୋଟ ପିଲା ଦରକାର, କିନ୍ତୁ ମୁଁ ତ ଗୋଟେ। ଆଉ ଏବେ ମୁଁ ସ୍କୁଲ ପଳେଇବି ନା, ତାହେଲେ ମାମା ଆଉ ଗୋଟେ ବି ତାହେଲେ ମାନେ ଛୁଆ ନଥିବ ସେ।
ପାଖରେ ବି କେହି ଛୁଆ ନାହାନ୍ତି।
ହୁଁ, ପାଖରେ ବି କିଏ ଛୁଆ ନାହାନ୍ତି।
ଘର ପାଖାପାଖି କେହି ନାହାନ୍ତି ଛୋଟ ପିଲା।
ହୁଁ, ସେଥିପାଇଁ ମାମା ନିଜେ ନିଜେ ଡାକିବ, ନିଜେ ନିଜେ ଦେଇଦବ। ତାପରେ ମାମା ଗୋଟେ ଛୋଟ ପିଲା ହେଇଯିବ।
ହଁ।
ହୁଁ।
ସ୍କୁଲ ବସ୍ ଆସିନି ବୋଲି ତମେ କଣ ପାଇଁ ଯିବନି, ମାନେ ଖାଇବନି? ସ୍କୁଲ କଣ ପାଇଁ ବନ୍ଦ କରିବନି କହିଛ ନା ନାଇଁ?
ଆନୁଆଲ ଫଙ୍କସନ ଅଛି, ଆନୁଆଲ ଫଙ୍କସନ ଅଛି।
ସେଥିପାଇଁ।
ହୁଁ, ସ୍କୁଲ ବନ୍ଦ ହେଇପାରିବନି। ପ୍ରାକ୍ଟିସ ଯଦି ସ୍କୁଲ ବନ୍ଦ ହେଇଯିବ ଆନୁଆଲ ଫଙ୍କସନରୁ, ମାନେ ନାଁ କାଟିଦେବେ।
ତମେ କୋଉଥିରେ ପାର୍ଟିସିପେଟ କରିଛ?
ମୁଁ ସ୍କିଟ୍, ମୁଁ ମଡର୍ଣ୍ଣ ଡାନ୍ସରେ ଥିଲି। ମତେ ମାନେ ଏବେ ସ୍କିଟ୍ରେ କରିଦେଇଛନ୍ତି।
ସ୍କିଟ୍ରେ କଣ ହେଇଛ?
କୃଷ୍ଣ।
ଆଜି ପୂଜା ଅଛି ତ ଜିମ୍ ଯାଇନି। ମୋତେ ଫୋନ୍ କଲା, କହିଲା ଜଲ୍ଦି ଆସ ଆଉ ମୋତେ କିଛି ଜିନିଷ ଦରକାର ଅଛି, ନେଇକି ଜଲ୍ଦି ଆସ। ଆସିଲା ପରେ ମ୍ୟାଡ଼ାମ୍ ସେ ଏଠି ସବୁ ରେଡ଼ି କରି ପୂଜା ଷ୍ଟାର୍ଟ କଲେଣି। ଏ ତଳକୁ ଯାଇଛି, ସବୁ ଜିନିଷ କିଛି ଅଛି ଆଉ ଆଣିବା ପାଇଁ ତଳକୁ ଯାଇଛି। ମୁଁ କହିଲି ମୋ ଡ୍ରେସଟା ଚେଞ୍ଜ କରିକି ଆସୁଛି। ନା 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 ନା, ହେବନି, ଏଇଠି ବସ, ଏଇଠି ବସ, ପୂଜା କରିସାରିଲା ପରେ ଯାହା। ହଁ, ପୂଜା କରିସାରିଲାଣି। ଆମର ଆମ୍ବ ଗଛରେ କେଉଁଦିନ ଫଳିବ କେଜାଣି ଆମ୍ବ? ଆମ୍ବ ପିଜୁଳି ହଉନି କାହିଁକି? ଫୁଲ ଗୁଡ଼ା, ଗୋଲାପ ଫୁଲ ଗୁଡ଼ା ଫୁଟୁଛି ଖାଲି। ସମସ୍ତଙ୍କର ଗେଣ୍ଡୁ ଫୁଲ ଫୁଟିକି ସରିବଣି, କିନ୍ତୁ ମୁଁ ଆଣିଥିଲି ଗଛ ଫୁଟୁନି ଏପର୍ଯ୍ୟନ୍ତ। ଖାଲି କଢ଼ ଗୁଡ଼ା ବି ଜଷ୍ଟ ହେଇଛି, ଷ୍ଟାର୍ଟ ହେଇଛି, ଲେଟ୍ରେ ଫୁଟିବ ଆଉ। ମାମା ତଳକୁ ଯାଇଛି। ମାମା, ମ୍ୟାଡ଼ାମ୍ ଆସିଗଲେ। ମୁଁ ଏଠି ଖରାରେ ବସିଛି, କହୁଛି ଡ୍ରେସଟା ଚେଞ୍ଜ କରିକି ଆସିବି। ନା ନା ନା, ଏଇଠି ବସ। ଜମା ପୂଜା ଜଣା ନାହିଁ ଏ।
ଆରେ, ତମେ ନ ବସିଲେ ଏଠି ଚଢେଇ ପଢେଇ ପଳେଇ ଆସିବେ ନା।
ଚଢ଼େଇ ପଳେଇ ଆସିବେ। ଏ, ପୁଣି କୁଆଡ଼େ ଗଲୁ? ଆରେ, ମୁଁ ଯିବି ଆଣିବି। ପାଗିଳିଙ୍କ ଭଳିଆ ଅଧା ଆଣୁଛି ଜିନିଷ। ନେଇକି ଆ, ନେଇକି ଆ, ନେଇକି ଆସୁଛୁ। ତୋତେ ଖରା ହଉଛି ଜୋରେ। ମ୍ୟାଡ଼ାମ୍, ଏବେ ପୂଜା ଷ୍ଟାର୍ଟ ହବ ନା ଟିକେ ଟାଇମ୍ ଲାଗିବ? ମ୍ୟାଡ଼ାମ୍, ଟିକେ କୁହନ୍ତୁ। ଜାଣିଛି ସେ ଗୋଟେ ରାଗିଗଲାଣି ଖରାରେ, ତାତିଗଲାଣି ଖରାରେ, କିନ୍ତୁ ମାମା ସତ କଥା, ଖରାରେ ନୁହଁ, ମାନେ ବହୁତ ଗୋରା ଦେଖାଯାଉଛୁ, ନାଲି ଦେଖାଯାଉଛୁ ବେ। ହସିବ ଏଇନା ଆସିକିନା। କେଜାଣି ହସିବନି, ଯଦି ହସିବନି ତା ଉପରେ ଡିପେଣ୍ଡ, ନ ହସିଲେ ତାର ଲସ୍। ମିମା, ହେ ମିମା, ପୂଜା ଏବେ ହବ ତ ମୁଁ ଏଠି ବସିବି। ଅଧିକା କଥା ତ କଲେ କ'ଣ ରାଗିଯିବ କାଳେ। ଏବେ ଗୋଟେ କିଛି ହେଲ୍ପ କରୁନ ପୂଜାରେ, ଗୋଟେ ଖାଲି ବସିକି ରାଉ ରାଉ ହଉଛ। ଏଇଆ ତ, ଏଇଆ କହୁଛୁ ତ? ହଁ ମାରୁଛୁ। ଗାଧେଇଛୁ? ହେଁ ମାମା, ଗାଧେଇଛୁ? ସେ କିଛି କହୁନି, ତାକୁ ଖରାପ ଲାଗୁଛି କହିବା ପାଇଁ, କାରଣ ସେ ଗାଧେଇ ନଥିବ ନା। ହସ ଓ ଦେଖି ତ, ହସ ଟିକେ ଦେଖି, କଣ ଟିକେ ହସିଦେଲୁ, ହସିଦେଲୁ ଟିକେ। ମାନେ ଏମିତି କାହିଁକି ହେଲୁ ତୁ, ଚମକିଲୁ କାହିଁକି? ହେଁ, କିଛି ବି କହୁନି, କାରଣ ଖରା ହଉଛି ନା। ମୋତେ ଚୁପଚାପ ବସିକି ଦେଖିବାକୁ ପଡ଼ିବ। କିଛି ବି ଆଡ଼ୁ ସାଡ଼ୁ କହିବି ତାହେଲେ ତାର ପୁରା ଯୋଉ ଗୁଗୁ କହିଲା ଭଳିଆ କିଏ ଲାଗିବ, ଚଣ୍ଡୀ ରୂପ ଷ୍ଟାର୍ଟ ହବ ତାର। ମୁଁ ଟିକେ ଛାଇରେ ବସିଛି, ସ୍ତ୍ରୀ ମୋର ଖରାରେ। ହଉ, ପୂଜା କରିଦିଅ ଜଲ୍ଦି ଜଲ୍ଦି। ଆଉ କ'ଣ ଆସିବ ନା କିଛି ଦରକାର ନାହିଁ ତ? ଆଉ କ'ଣ ଆସିବ ତଳୁ କହୁନୁ, ମୁଁ ନେଇ ଆସୁଛି କି। କିଛି କହିବନି ସେ। ହଉ, ପୂଜା ସାରିଲେ କହିବ। ଏବେ ପୂଜା ଷ୍ଟାର୍ଟ ହବ, ଭୋଗ ବାଢ଼ୁଛି। ଆଉ କ'ଣ ଅଛି ସବୁ କହିଦେ, ମୁଁ ଯାଇ ନେଇ ଆସିବି। ଆଉ ଯାହା ଥିଲା ମୁଁ ନେଇ ଆସିଲି ଯାଇକି ତଳୁ ସବୁ। ଆଉ କଦଳୀ ପତ୍ର ମାମା ଦରକାର କି? ହେଁ, କିଛି କହିବନି ଭୋଗ ବାଢ଼ିଲା ବେଳେ ସେ। ମୋତେ ଲାଗୁଛି ତାର ସବୁ ଲେଟ୍ ହେଇଗଲାଣି ପୂଜା। ମୁଁ ନେଇକି ଆସେ। ମକର ଚାଉଳ ଆଉ ଥରେ ତ ମାମା ମକର ଚାଉଳ ହବ ସଂକ୍ରାନ୍ତି। ସବୁ ବଢ଼ା ହେଇଗଲା ଭୋଗ ଏବେ।
କି? ହଁ, ହଉ। ଓଳି ପକଉନୁ। ଭଲସେ ଜଳେନି, ପବନ ହଉଛି ତ। ଦୀପରେ ଲଗେଇଦେ, ଜଳୁନି ନା, ଲିଭି ଯାଉଛି।
ଏଇଟା ଜମା ଲାଗୁନି କାହିଁକି?
କୋଉଟା?
ଏଇଟା ପବନ ହଉଛି ନା।
କର୍ପୂର ଦେଇଛୁ ଟି?
କର୍ପୂରଟା ହିଁ ହେଇଯାଉଛି।
ଆଚ୍ଛା। ଏବେ ପୂଜା ସରିଲା। ପୁରା ମୁଁ ଖରାରେ ମାନେ ମୋ ମୁଣ୍ଡ କଣ ହେଲାଣି। ଜୋର ବି ଖରା ହେଉଛି ଆଜି, ବହୁତ ଜୋରେ। ଏ କଳାଟାକୁ ବହୁତ ଜୋରେ ଖରା କାଟୁଛି। ଏବେ ସରିଲା। ମୁଁ ଭାବିଲି କି ପୂଜା ସରିଗଲାଣି, କିନ୍ତୁ ଆହୁରି ପୂଜା ଅଛି, ବାକି ଅଛି। ମୋତେ ଖାଲି ହଇରାଣ କରୁଛି, ମନା କରୁଛି ଯାଅନି, ଟିକେ ୱେଟ୍ କର, ସରୁଯିବ। ହଉ, କେତେବେଳେ ସାରୁଛି ସାରୁ। ଏବେ ସେ କଥା କହିପାରିବ। କହିଲା, ମୁଁ ଭୋଗ ବାଢ଼ିଲା ବେଳେ, ପୂଜା କଲାବେଳେ ମୁଁ କଥା କହିବିନି। ଏବେ ତ କଥା କହିପାରିବୁ? ନାଇଁ, ଏବେ ଭୋଗ ବାଢ଼ୁଛି, ଏବେ କହିବନି ସେ କିଛି। ବାଢ଼ି ସାରିଲା ପରେ ଯାଇକି ସେ କଥା କହିବ। ମୋତେ ରାଗିଲା ପୁଣି ପୂଜା ମଝିରେ, କହିଲା ତୁମକୁ ମନା କରିଛି ମୋତେ କିଛି ପଚାରିବନି ଭୋଗ ବାଢ଼ିଲା ବେଳେ, ମୋତେ ବାରମ୍ବାର ପଚାରୁଛ।
କହିଲା ପୂଜା ସରୁ, ତମ କଥା ବୁଝୁଛି। ତାପରେ ବୃନ୍ଦାବତୀ ମାଙ୍କ ପାଖରେ ଅଛି, ଭୋଗ ଦେବ, ତାପରେ ପୂଜା ସରିବ।
ଏଇଟା କଣ?
ଏତେ ସମୟ ଚୁପଚାପ ଥିଲା, ଭଲ ଥିଲା, ତା ପାଟିଟା ଖୋଲିଲା ନା। କ'ଣ କହିଲୁ?
ଏଟା ସବୁ ଟିକେ ନେଇଯାଅ।
ଏବେ ତ ପାଟି ଖୋଲିଲାଟି। ଆଁ?
ପୂଜା ଟାଇମରେ କଣ ଗୋଟେ ଗାଜୁରୁ ଗାଜୁରୁ ହଉଛ? ହାଁ।
ମାନେ ମତେ କହିବ ସେ ଗାଜୁରୁ ଗାଜୁରୁ କହିପାରୁଛୁ? ଏଇଆ ତ ମାମା, ତୋର ମୋର ସମ୍ପର୍କ ଏଇଆ ତ? ହୁଁ।
ହୁଁ।
କ'ଣ ହୁଁ? ତୋର ମୋର ସମ୍ପର୍କ ଏଇଆ ତ? ହୁଁ ମାରୁଛୁ, ଠିକ ଅଛି। ମୁଁ ଏଠି ବସିଛି। ଆର ଟିକେ ରାଉ ରାଉ ଆରମ୍ଭ ହେଇଗଲା ମୋ ଉପରେ ପୁଣି।
ଆଉ ରାଉ ରାଉ ବି ଗୋଟେ ପୂଜା କଲାଟା ରାଉ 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 ଖାଲି ଫଚର ଫଚର ହଉଛ।
ଆଉ ତା ବୋଲି ତ ଏମିତି କଥାବାର୍ତ୍ତା କରିବୁ? ଏମିତି କଥାବାର୍ତ୍ତା କରିବୁ ତ?
ମୁଁ କହିଥିଲି ବ୍ରତ ଜଲ୍ଦି ପୂଜା କରିକି ନେଇକି ଆସିବ।
ଆଣିଛି, ଆଣିଛି, ଥୋଇଛି ତଳେ। ମୁଁ ସେଥିପାଇଁ ଜିମ୍ରୁ ଆସିଛି। ଦେଖେ ମାମା, ଡ୍ରେସ୍ ହେରିକା କିଛି ଚେଞ୍ଜ କରିନି, ଯା ସେଟା ଥୋଇକି ଆସିଛି।
ପଛରେ ସେ ଭିଡିଓସ୍ କରିବ ହେଲା, ଆଗ ଏଇଟାକୁ ଧରିକି ତଳକୁ ଆସ।
ଶୁଣୁ, ଭଲରେ କଥାବାର୍ତ୍ତା କରିବୁ ନେଇକି ଯିବି, ନହେଲେ ଟ୍ରେନ୍ ଥୁଆ ହେଇଥିବ।
ମୁଁ ବି ଆସିକି ନେଇପାରିବି।
ଆଉ ଆସିକି ନେଇକି ଯା, ତାକୁ ଥୋଇକି ଆସିକି ନେଇକି ଯା। ମୁଁ ଏଠି ଠିଆ ହେଇଛି, କାଳେ ଡର ଲାଗିବ ତୋତେ। ମୁଁ ଏଠି ଠିଆ ହେଇଛି।
କହୁନ ଆଣିପାରିବନି, ଠିଆ ହେଇଛି।
କାହିଁକି ଡର? ଆଣିପାରିବିନି କ'ଣ ପାଇଁ? ଆଣିପାରିବିନି, ରାଗିକି ଗୋଟେ ଯାଉଛୁ ତୁ, ଗୋଟେ ଏମିତି ଗୋଟେ କଥାବାର୍ତ୍ତା କରୁଛୁ। ମାମା, ବାକି ତକ ଆଉ ସବୁ ଥିବ ତ ଏଇଠି? ଆସୁନୁ। ତୁ ଗୋଟେ ରାଗିକି ଯାଉଛୁ, ଗୋଟେ ସକାଳଟାରୁ ଗୋଟେ ଏମିତି କଥାବାର୍ତ୍ତା କରୁଛୁ, ଗୋଟେ ଭଲ ଲାଗୁଛି ତୋତେ? ହାଁ, ଏଇଟା ସ୍ୱାମୀ ଉପରକୁ ରାଗିକି କେମିତି ଯାଉଛୁ? ଭଲ ଏଇଟା ଭଲ ଜିନିଷ?
ଏ ବୋଉ, ଏଇଟା ମୁଁ ଟେକିବନି ମା।
ଯା।
ନାଇଁ, ଟେକିକି
ବେଶୀ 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 କଥାବାର୍ତ୍ତା କରୁଥିଲୁ, କହ ଭଲସେ ଉଠେଇକି ନିଅ।
ଏଇ ଟିକେ ଧରିକି ଆସିବ।
ବହୁତ କଥାବାର୍ତ୍ତା କରୁଛୁ। ହଉ, ମୁଁ ନେଇକି ଯାଉଛି, ଚାଲ। ଆଉ କଣ ଆଉ ସବୁ ରହିବ ତ ଏଠି ମାମା? ଆଚ୍ଛା, ଠିକ ଅଛି। ହଉ ମାମା, ବହୁତ ଜୋରେ ଭୋକ ହେଲାଣି।
ତମେ ଯାଅ।
କୁଆଡ଼େ?
ଫ୍ରେଶ ହେଇକି ଆସ।
ମାନେ ତୁ
ମୁଁ ତା ଭିତରେ ବ୍ରତ ବାନ୍ଧି ଦେଇଥିବି। ତାପରେ ଖାଇବା, ହଁ।
ତାପରେ ଖାଇବା। ଦେଖିଲୁ, ଏତେବେଳୁ ଗୋଟେ କଥାଟା କହିଲୁ ବୁଝେଇକି, ଗୋଟେ କେତେ ଭଲ ଲାଗିଲା ରେ, ରାଉ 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 ରାଉ।
କହିଲେ ତମ କାନରେ ପଶେନି। ମୁଁ ଏଇଟା ରାଉ ରାଉ ହେଇକି କହିଲେ ତମ କାନରେ ପଶିବ।
ନାଇଁ, ଏଇଭଳିଆ କଥାବାର୍ତ୍ତା କରୁଛୁ ତ?
ହୁଁ। ଯାଅ।
ଏଇଭଳିଆ କଥା।
ମୁଁ ବ୍ରତ ବାନ୍ଧିବି, ଡେରି ହେଲାଣି ବା।
ଆଚ୍ଛା, ଠିକ ଅଛି।
ଖାଇବି, ସକାଳୁ ପାଣି ବି ଟିକେ ପିଇନି।
ମତେ ଟିକେ ଖୁଆଇ ଦବୁ।
ସାଇଡ ହେଲ, ନିଜେ ଖାଇ ପିଇ ହଲି ଦୋହଲି ଆସିକି ସକାଳୁ ମଣିଷ ପାଣି ପିଇନି।
ମାମା, ମୁଁ କଣ ଖାଇଛି?
ସେ କଥା ଚିନ୍ତା ପ୍ରୋଟିନ ତ ପିଇ ଯାଇଥିବ ନା।
ମୁଁ କଣ ଖାଇଛି? ତାମାନେ ସେଟା କଣ ଖାଇବା?
ତମର ଭିତରେ ଇଆଡେ ସିଆଡେ ହାତ ମାରୁଛି।
କୋଉଠି ଗୋଟେ ହାତ ବାଜିଗଲା, ଆଉ ତାର ଧୋଇ ହବ ଗଲା। ହଉ ଯା।
ଯାଅ, ରାଉ ରାଉ ହଉନି, ଯାଅ।
ମୁଁ ରାଉ ହେଲେ ତ କାମ ଭୁଲ ହଉଛି।
ହୁଁ।
ହଉ, ଠିକ ଅଛି ତାହେଲେ। ଆଉ ଏଇ କଥା ତ ନାଇଁ, ସେ ତାର କାମଟା ସାରୁ। ଡିଷ୍ଟର୍ବ କଲେ ତା ପାଇଁ ଖରାପ, ମୋ ପାଇଁ ଖରାପ। ଖାଇବା ଲେଟ୍ ହବ ମୋର। ସିଏ ବି କିଛି ଖାଇନି ନା, ଏତେ ସମୟ ଖାଲି ପେଟରେ ରହିବନି ସେ। ମାନେ ଭଲରେ କହିଦେଲା, ଯାଅ ଫ୍ରେଶ୍ ହେଇକି ଆସ, ଖାଇବା ରେଡ଼ି କରୁଛି।
ଫ୍ରେଶ୍ ହେଇକି ଆସିଲା ପରେ ଏଠି ବସିଛି, କହୁଛି ମୋତେ ଟିକେ ରେଷ୍ଟ ଦିଅ, ମୁଁ ଟିକେ ନାକୁ ଭଲ ଲାଗିଲେ ମୋତେ ମୁଁ ଯିବି ଖାଇବା ଆଣିବି।
ଟିକେ ନା ରେଷ୍ଟ, ମାନେ ମୁଣ୍ଡଟା ଓଦା ଅଛି ଯେ
ମାନେ ଖରାରେ ବା ଏତେ ସମୟ ତୁ ବସିଲୁ।
ହେଲେ କଣ ହେଲା? ଏଇ ଆଗ ଗୁଡାକ ସବୁ ମାନେ ଶୁଖିଗଲା, ଯୋଉଟା ବାନ୍ଧିକି ରଖିଥିଲି ସେଗୁଡା କଣ ଶୁଖିଛି କି?
ଆଉ ତୁ ମତେ ଖାଇବାକୁ ଦେଇ ଦେଇକି ତୁ ବସୁନୁ ଦିନ ଯାକ ସେମିତି।
ଟିକେ ନାକୁ ରହ।
ଏଇଆ ତ ମତେ ଭୋକ ହେଲାଣି।
ମତେ ବି ଭୋକ ହେଲାଣି।
ତତେ ଭୋକ ହେଇଥିଲେ ତୁ ବସି ନଥାନ୍ତୁ, ମୁଁ ଜାଣିଛି ତୋ ପେଟକୁ।
ହଁ।
ଅଳ୍ପ ଖାଇବା ଲୋକ।
ବସିବିନି ନା ଏଇ ସତରେ ବା, ଟିକେ ଟିକେ ରହ।
ଇଏ ଖାଇବାକୁ ଦଉନି ମାନେ ରାଗିକି।
ପୁଣି ମୁଣ୍ଡ ବି କୁଣ୍ଡା ହବନି କିଛି।
ସତ କଥା ହେଲା ଇଏ ରାଗିକି ଖାଇବାକୁ ଦଉନି ମୋ ଉପରେ। ମୁଁ ଯୋଉ ଉପରେ ତାକୁ ବାରମ୍ବାର ପଚାରୁଥିଲି, ସେ ସେଥିପାଇଁ ରାଗିକି ଖାଇବାକୁ ଦଉନି।
ନାଇଁ ନାଇଁ, ଏତେ ନିଷ୍ଠୁର ମୁଁ ହେଇପାରିବିନି, ବୁଝିଲ? ଆରେ କୁଆଡେ ଗଲା ଆରେ?
ଖାଇବାକୁ ଦଉନି, ମୁଁ ଯାଉଛି ମୋର ଶୋଇବି। ଖାଇବା
କ୍ଷୀରି ଆଗ ଖାଇଦବ କି?
ନା, ଆଗ କ୍ଷୀରି ଖାଆନ୍ତି ତମ ଗାଁ ଆଡେ? କିନ୍ତୁ ଆମ ଗାଁ ଆଡେ ଟିକେ ଖାଇସାରିଲା ପରେ ଲାଷ୍ଟକୁ କ୍ଷୀରି ଖାଆନ୍ତି।
ଶୁଣ, ଯାଉ ହେଇଛି, କ୍ଷୀରି ବି ହେଇଛି। ତମେ ଯାଉ ଖାଇବନି, ଯାଉ ତରକାରୀ ଖାଇବନି, ସେଥିପାଇଁ ଭାତଟାକୁ ବସେଇଛି। ଆଉ ଖାଲି କଣ ଶୁଖିଲାରେ ବସିଛି ନା କଣ? ଭାତଟା ବସେଇଛି, ଭାତଟା ହେଇଗଲା ପରେ
ଆଉ ତୁ ସେଇଆ ସେତେବେଳୁ କହୁନୁ ଭାତଟା ବସେଇଛି, ମୁଁ ଏଇଠି ଗୋଡଟା ତତେ ଦେଖିକି ଶୋଇପଡିଥାନ୍ତି।
ଆଉ ଯଦି ଯାଉ ତରକାରୀ ଖାଇବ କୁହ, ଆଣିକି ଦେଇଦେବି।
ନାଇଁ।
ଖାଇବ?
ଭାତ ଖାଇବା ଟିକେ।
ହଁ, ଭାତ ଖାଇବ ତ ସେଇଥିପାଇଁ ତ ତମେ ଯାଉ ପୁଣି ଅଲଗା କ୍ଷୀରି ବି।
ମାନେ ଭାତ ଟିକେ ଦରକାର, ଭାତ ଟିକେ ହେଲେ ରେଡି, ଆଉ କିଛି ଦରକାର ନାହିଁ। ମୁଁ ଟିକେ ଗୋଡଟା ଲମ୍ବେଇକି ଶୋଉଛି, ଟିକେ ମୋଡ଼ି ଦେ ନହେଲେ। ପିଠା ଟିକେ ଦେ ନହେଲେ ଖାଇବା।
ଖାଲି କହୁଛ ଏଇଟା ଖାଇବି ସେଇଟା ଖାଇବି, ଗୋଟେ ରୁହ, ଗୋଟେ ଜିନିଷ ସରୁ।
ଆରେ ଦଉନୁ, ଭୋକ ହେଲାଣି। ପିଠା ଟିକେ ବି କରିଛି, ପିଠା ତ ଆଣିକି ଦେଇପାରିବୁ, ପିଠାଟା ବି ଦଉନି।
ହେ ଭଗବାନ, ମଣିଷକୁ ବସେଇ ଦେବି ମୁଁ ବସିଲେ ତମ ଦେହରେ ଯାଇନି କାହିଁକି ଜାଣି।
କାମ କର, ମାନେ କଣ କହିଲୁ, ଫିଟ୍ ରହିବୁ। ପିଠା ଗୋଟେ ମାମା ଭଲ ପିଠା କୋଉଟା କଣ କରିଛୁ ଆଣେ, କଣ ଭଲ ପିଠା କରୁଛୁ ଆଣେ ଖାଇବା। ବେଶୀ ନାହିଁ, ଗୋଟେ ଦେ। ସତ କଥା ହେଲା ମାମା, ମତେ ଜୋରରେ ନିଦ ଲାଗିଲାଣି, ଆଉ ଇଆଡ଼େ ଭୋକ ବି ହଉଛି, କିନ୍ତୁ ନିଦ ଲାଗିଲାଣି ନା, ମୁଁ ଶୋଇଲେ ଏଇନା ଉଠିବିନି, ତତେ ରାଗିବି। ଖାଲି ଗୋଟେ ପିଠା ଆଣେ, ଟେଷ୍ଟ କରିବା। ଆଣନୁ ମାମା, ଗୋଟେ ତୁ ନେଇକି ଆ ହାତରେ, ମୁଁ ହାତ ଧୋଇନି। ଭୁଡୁନର ଚିପ୍ସ ଆଣିଥିଲା କାଲି ରାତିରେ, ଥୋଇଛି, ଅଳ୍ପ ଖାଇଛି। କହିଲା ବାବା କେହି ବି ଖାଇବନି, ମୁଁ ଆସିଲି ସ୍କୁଲରୁ ଖାଇବି ଆଜି। ମାମା ପିଠା ପାଉନୁ ନା କଣ? ପିଠା ପାଉନୁ? ଜଲ୍ଦି ଆଣେ ପିଠା। ପିଠା ଯୋଉ ପିଠା ହେଇକି ଥିଲା ସେଥିରୁ ଆଣନୁ। ଯୋଉ
ତମ ପାଇଁ ମୁଁ ଇଏ କରୁଥିଲି।
ଆଉ କଣ କରୁଥିଲୁ?
ଯୋଉ ଭାଇ କହିଲା।
କଣ କରୁଥିଲୁ?
ମାନେ ବିରି ପିଠା, ବିରି ବରା। ତମ ପାଇଁ ଆଣିଲେ ମୋ ପାଇଁ ମୁଁ ଟିକେ ବସିକି ଖାଇଦେବି।
ପିଠା ପାଇଁ ଯାଇଛି ଯାଇଛି ଏକାଥରେ। ଆଉ ନିଜେ ବି ଖାଇବ ନା? ବିରି ପିଠା ମୁଁ ଖାଇବିନି, ମୋ ଦରକାର ନାହିଁ।
ଖାଇବ କି?
ନା।
ଖାଅ।
ତତେ ଭଲ ଲାଗିବ ବୋଲି ତୁ ସେଇଟା କରୁଛୁ ବସିକି, ମତେ କହିଲା ତମକୁ ଭଲ ଲାଗେ। ମୋର ଭାତ ଟିକେ ହେଇଗଲେ ହେଇଗଲା, ଭାତ ଡାଲମା ଟିକେ।
ଭାତ ଆଉ ଟିକେ ହବ।
ଭାତ ଡାଲମା ଆଉ ଯାହା ହେଲେ ବି ଚଳିବ, କିଛି ଅସୁବିଧା ନାହିଁ, ନହେଲେ ବି ଚଳିବ।
କଣ?
କାହିଁ କହିଲୁ, ଭାତ ଡାଲମା ଖାଇଦେଲେ ଟିକେ ନିଦଟା ଭଲ ହବ। ପିଠା ହେରିକା ଖାଇଲେ ନିଦ ଭଲସେ ହବନି। ନିଦ ବି ଅଲରେଡ଼ି ଲାଗିଲାଣି। ମୁହଁ ଦବୁ ତୋର ଦେଖେଇକି ଖାଉଛୁ।
ତମେ କଣ ମୁହଁ ଲୁଚେଇ ଖାଉଛ? ଖାଅ।
ଦେଖିପାରୁଥିବେ ବିଲେଇ ଭଳିଆ ମୁହଁ।
ଆଉ ତମର ମାଙ୍କଡ ଭଳିଆ।
Thank you, ତମେ ମତେ ଜାଣିପାରିଲ, ଚିହ୍ନି ବି ପାରିଲ।
କିନ୍ତୁ ଏଇଆ ତ ଲେଟ୍ ହେଇଗଲା ଟିକେ ଚିନିଆ। ମୋ ଭଳିଆ ସ୍ୱାମୀକୁ ତୁ ମାଙ୍କଡ଼ କହିପାରିବୁ ତ?
ଭଲ।
ହଉ କହ, ମୋ ଭଉଣୀ ଆସୁ, ତାପରେ ତୋ କଥା ବିଚାର କରିବ। ମାମା, ବଢିଆ ଲାଗୁଛି। ଆଉ ଗୋଟେ ଆଣିଲୁ।
ତମେ କଣଟା ଜାଣିଛ କି?
ଆଉ ଗୋଟେ ଆଣ, ଆଉ ଗୋଟେ କଣ ଆଣିଲୁ?
ଆଉ ସେ ମାଙ୍କଡ଼ ବି କଣ ଜାଣିଛି କି?
ଦେଖିବୁ, ତାକୁ ଏଇନା ଫୋନ କରିବି ନା କଣ କହିବ? ତୁ କଣଟା ଆଣିଲୁ?
ବାଲାନ୍ସ ନାହିଁ।
ହୁଁ।
ବାଲାନ୍ସ ନାହିଁ।
ନା, ତୁ କଣ ଆଣିଲୁ?
ବିରି ବରା।
ଇଏ କୋଉଠି ମୋ ପାଇଁ ଆଣୁଥିଲା, ମତେ ପୁଣି ସେଇ ସେମ୍ ପିଠା ଦେଲା। ହଉ, ଭାତଟା ହେଇଯାଉ, ଖାଇବା।
ମୁଁ ତାୱା ବସେଇଛି।
ମତେ ବି ଭୋକ ହଉଛି। ମୋ କଥା ଶୁଣୁନି, ନିଜେ ଆଣି ବସି ଖାଇଲାଣି।
ଶୁଣୁନି କଣ?
ଖାଲି କହୁଛି ଆଉ ଟିକେ ହବ ଭାତ, ଆଉ ଟିକେ ହବ ଭାତ।
ହଁ, ହବ। ତମେ ତ କହିଲ ବିରି ପିଠା ଖାଇବନି, ତ ମୁଁ ତ ଖାଉଛି ବିରି ପିଠା। କେତେ ଧୂଆଁ ବାହାରୁଛି ଦେଖ, ଗରମ ଗରମ।
ଗରମ ଥିଲେ ଧୂଆଁ ବାହାରେ, ଥଣ୍ଡାରେ ବି ଧୂଆଁ ବାହାରିବ। ଦେଖି।
ତମେ ତ ଖାଇବନି ନା?
ଟିକେ ନାଇଁ ସତରେ।
ଖାଇବ ଟି?
ଭାତ ନାଇଁ ବା, ଭାତ ଟିକେ ଖାଇବା।
ଆଉ ଭାତ ହେଲେ ସିନା ଖାଇବ। ଏଇଟା ସାଙ୍ଗେ ସାଙ୍ଗେ ହବ।
ଭାତ ହବା ପାଇଁ 10 ମିନିଟ୍ ଲାଗିବ, କିନ୍ତୁ ଅଧଘଣ୍ଟା ହେଲାଣି।
ଲଙ୍କା ଖାଇବ।
ମୋ ସ୍ତ୍ରୀ କରିପାରୁନି ଭାତଟା।
ମୁଁ ଯଦି କରିପାରୁନି, ତମେ ଯିବ।
ମୁଁ ଶିଖିଥିଲେ ତ ମୁଁ ଶିଖିଥିଲେ ମୁଁ କାହିଁ ଗୋଟେ ଚାକରାଣୀ କିଣିକି ଆଣିଥାନ୍ତି?
କରିଦବ।
ଯୋଉ ଭୁଲ ଭାଲ ହେଇଯାଉଛି ଯୋଉ
ମୁଁ ତମକୁ କିଣିଛି, ତମେ ମତେ କିଣିନ। ତାକୁ କିଣିକି ଆଣିଥାନ୍ତ, କଣ କହୁଛ?
ମୁଁ ଯଦି କାମ ଶିଖିଥାନ୍ତି।
ନୋ ଡିମାଣ୍ଡରେ ଯଦି ବାହା ହେଇଥାନ୍ତି, ତମେ ମତେ କିଣିକି ଆଣିଲ। ମୁଁ ଡିମାଣ୍ଡ ଦେଇ ପାଇଛି ମାନେ ମୁଁ ତମକୁ କିଣିଛି, ହେଲା।
ଯାହା କହୁଛି ସବୁ ମିଛ କଥା।
ବୋଉଙ୍କୁ ପଚାରିଲା।
ସେଟା ହଉ, ବୋଉକୁ ପଚାରିବା, ଆଉ ସୁନା ଆସିଲେ ବି କହିବ।
ସେଇଟା ମିଛେଇଟା।
ସେଟା ସୁନାଟା କଣଟା?
କିନ୍ତୁ ଶାଶୁ ତ ମିଛ କଥା କହିବେ ନା।
ହୁଁ, ନାଇଁ, ବୋଉ ସତ କଥା କହିବ।
ଡିମାଣ୍ଡ ଆଣିଛନ୍ତି କି ନାହିଁ?
ହୁଁ, ମୁଁ ବୋଉକୁ ଶିଖେଇଦେବି।
ତମେ ଶିଖେଇବି। ବୋଉ ସବୁବେଳେ ମୋ ସପୋର୍ଟ ନେବେ, ତମ ସପୋର୍ଟ ନେବେନି।
ସତ କଥା ହେଲା। ସତ କଥା ହେଲା, ସୁନାକୁ ବି ପଚରା ହବ।
ସେଇଟା ତ ସୁପର ମିଛେଇ। ସେ ତ ଏମିତି କହିବ ଯେ ମତେ ବି ବେଳେ ବେଳେ ଲାଗେ ସତରେ ମୁଁ କରିଥିଲି।
ହଁ, ତାକୁ ଏବେ ଫୋନ କଲେ ବି ସେ କହିଦବ ସତ କଥା, କିନ୍ତୁ ସେ ବଞ୍ଚିଥିବା ଦରକାର, ବଞ୍ଚି ନଥିବ।
ଫୋନ କର।
ଫୋନ କରିବା।
କହିବ ନା ମୁଭି ଦେଖିବା।
ମୁଁ ଶୋଇବି। ସତ ହେଲା, ଏ ଦି ଜଣ ଯାକ ଖରାବେଳେ ଶୋଉନାହାନ୍ତି।
ଆମେ ମୁଭି।
ଦି ଜଣ ଯାକ ବସିକି ଫିଲ୍ମ ଦେଖିବେ, ଜୋର ସାଉଣ୍ଡ ଦେଇଦେବେ।
ତମେ କାନରେ ଚୂଡ଼ା ଦେଇକି ଶୋଇପଡ ନା।
ଏଇଆ ତ।
ହୁଁ।
ମୁଁ ନେଟ୍ କନେକ୍ସନଟା କାଟିଦେଲେ ଶୋଇବା ପୂର୍ବରୁ ଜାଣିନଥିବ।
କିଛି ପ୍ରୋବ୍ଲେମ ନାହିଁ।
ଦେଖି ତ ପାରିବନି ଆଉ।
ଆମେ ଫୋନରେ ଦେଖିପାରିବୁ।
ଫୋନ ଦେଖିଲେ ଚଳିବ, ସାଉଣ୍ଡ ହେବନି, ଭଲ।
ସ୍ପିକର ଦେଇଦେବି, ଫୋନରେ କନେକ୍ଟ କରିଦେବି।
ଲାଇନ୍ କାଟିଦେବି, ଗଲା ଗୋଟିଏ ମିନିଟ୍।
ନିଜେ ବି ଶୋଇପାରିବନି।
କାହିଁକି? ମୁଁ ଯୋଉଠି ମୁଁ ଯୋଉ ଭଳିଆ ନିଦ, ମୁଁ ଖାଇବା ଭୋକ ହେଲାଣି, ଦେଖିଦେ ଭାତ।
ହେଇନି।
ହେଇଯିବ ନା?
ହେଇନି।
ଖାଇକି ଯାଇକି ଦେଖିଦେ।
ମତେ ଯୋଉ ଛାତ ଉପରେ ହଇରାଣ କରୁଥିଲ, ମନେ ଅଛି? ମନେ
ନା, କେତେବେଳେ ତ ଭୋଗ ବାଡ଼ିଲା ବେଳେ କିଛି କହୁନଥିଲ, ମୁଁ ତ ପଚାରୁଥିଲି, କିଛି କହୁନଥିଲା। ସେମାନେ ହଇରାଣ କଣ? ଏଭଳିଆ ସୁନ୍ଦର ସ୍ତ୍ରୀଟାକୁ ହଇରାଣ କରିବାକୁ ଇଚ୍ଛା ହବ?
ସେତିକି କମେଣ୍ଟ ମାର ହେଲା। ମୁଁ ସୁନ୍ଦର ନ ହୁଏ କଣ ହେଲା?
ବୁଝିପାରିଲୁ? ବୁଝିପାରିଲୁ?
ହେଠୁ କଣ ହେଲା? ହେଠୁ ସୁନ୍ଦର ହେଲେ କଣ ମତେ ନେଇକି ତମେ ଗୋଟେ ପୁରସ୍କାର ଦେଇଥାନ୍ତ? ମୋ ସ୍ତ୍ରୀଟା ସୁନ୍ଦରଟା ଦେଇଥାନ୍ତ?
ନା।
ତାହେଲେ?
ସେଟା କେବେ ହବନି।
ତାହେଲେ ମତେ କିଏ ଡାକି ଦେଇଥାନ୍ତେ, ୱାଓ ତମେ କେତେ ସୁନ୍ଦର, ମତେ ଦେଇଥାନ୍ତେ?
କାରଣ ତୁ ଏତେ ବି ସୁନ୍ଦର ନୁହଁ। କାରଣ
ତ ମତେ ସେ ସୁନ୍ଦରରୁ କଣ ମିଳିବ?
ତୁ ଏତେ ବି ସୁନ୍ଦର ନୁହଁ, ତୁ ଏତେ କଥା କାହିଁ ଚିନ୍ତା କରୁଛୁ ଯେ ଆମର ଖାଇବା ବାଢ଼ିବା। ଏତେବେଳକୁ ଖାଇବା ସରିଗଲା ଆଣିକି ଭାତ ଟିକେ, ଏ ତ ଡାଲମା ଭାବୁଥିଲି, ଡାଲମା ନୁହଁ, ମଟର ହେରିକା ବୁଟ ହେରିକା ପଡ଼ିକି ସବୁ ତରକାରୀ ଗୋଟେ ହେଇଛି, ଆଉ ବହୁତ ବଢ଼ିଆ ବି ଲାଗୁଛି ମୋତେ।
ବଢିଆ ମୋର। ଏଇଟା ତରକାରୀ ସବୁ ପରିବା ପଡ଼ିକି ଘାଣ୍ଟ ଭଳିଆ ତରକାରୀ।
ତରକାରୀ। ତରକାରୀ ବହୁତ ବଢ଼ିଆ ଲାଗୁଛି କିନ୍ତୁ। ଆଉ କ୍ଷୀରି ଆଉ ପିଠା ହେରିକା କହୁଥିଲା, ଯେଉଁଟାକି ମୁଁ ଖାଇପାରିବିନି, ମୋର ଆଉ ଜାଗା ନାହିଁ ପେଟରେ।
ପଡ଼ିଗଲା। ନା, ଟିକେ ଲେଟ୍ ହେଇଗଲା ତ ସେଥିପାଇଁ ରାଗ ପଶିଗଲା କଣ।
ନା ନା ନା, ରାଗ ଖାଇବାରେ ନିଦ ବି ଲାଗିଲାଣି ନା, ଉଠିଲେ ଦେଖିବା ଯଦି ହବ ପିଠା ହେରିକା କ'ଣ ଖାଇବା। ମୋର ଏବେ ଖାଇବା ସରିଗଲାଣି।
ସରିଗଲାଣି।
ସରି କହିଲି ବା, ସରିଗଲାଣି। ଆଉ ଗୁଗୁକୁ ଟିକେ ରୋଷ୍ଟ କରିଦେବା ଆମର। ସେ କ'ଣ କହିବ ଆସିଲେ ତ କହିବନି କିନ୍ତୁ, ନହେଲେ ମୋତେ ପୁରା ଚିଡ଼ିଯିବ ମୋ ଉପରେ, ପାପା ଏଇଟା କ'ଣ କହୁଥିଲ।
ଆଉ ଟିକେ ଖାଇଦଉନ।
ହୁଁ?
ଆଉ ଟିକେ ଖାଇଦଉନ।
ନା ମାମା, ଆଉ ହବନି, ସରି।
ଏତିକି ଟିକେ ଖାଇବ, ଏତେ ଉଚ୍ଛନ୍ନ ହବନି।
ଯେତିକି ଖାଇବା କଥା ସେତିକି ଖାଇବା ନା, ଆଉ ଅଧିକା କାହିଁ ଖାଇବା, କାହିଁ ହସ୍ପିଟାଲ ଯିବା। ସେଇଠି।
ମୁଁ ଆଉ ଖାଇବିନି, କିନ୍ତୁ ଖାଇବା ପରେ ରାଗ କରନ୍ତିନି ନା, ସେଥିପାଇଁ ମୁଁ ଖାଉଛି।
ଖାଇବୁନି ଆଉ କ'ଣ ଅଛି ଖାଇବାକୁ ଏଥିରେ? ତୁ ଖାଇବୁ? ହାଁ, ଖାଇବାନି। ହଉ, ତାକୁ ଖାଇସାରିଲା ପରେ କହୁଛି ଖାଇବିନି ଆଉ। ପିଠା ବି କରିଛି, ପିଠା ରଖିଥା 4ଟା ବେଳକୁ।